ତ ସାଙ୍ଗମାନେ, ଏବେ ଖରା ତ ଜୋରଦାରରେ ହେଉଛି, ସେଇ ଜୋରଦାରିଆ ଅନୁସାରେ ଆମର ଭୋକ ବି ବଢ଼ି ଚାଲିଛି। ତ ସେଇଥିଲାଗି ଆମେ ଖରା ଦିନ ପାଇଁ ଭୁବନେଶ୍ୱର ବେଷ୍ଟ ବେଷ୍ଟ ଲସି ସବୁ କୋଉଠି କୋଉଠି ମିଳିବ, ସେଇ ଖୋଜରେ ଆମେ ପଳେଇ ଆସିଛୁ। ଆଜି ଆମେ ଗୋଟେ ଭୁବନେଶ୍ୱର ବେଷ୍ଟ ଲସି ସେଣ୍ଟର ପାଖକୁ ପଳେଇ ଆସିଛୁ। ବେଷ୍ଟ ଲସି ସେଣ୍ଟର ତ ନୁହଁ, କହିପାରିବେ କି ଓଭର ହାଇପ୍ ଟିକେ ଅଛି, ଯୋଉଟାକି ଆମର ହେଉଛି ବ୍ୟାକଗ୍ରାଉଣ୍ଡ ଯେମିତି ଦେଖିକି ଜାଣିପାରୁଥିବେ କି ଲିଙ୍ଗରାଜ ଲସି ସେଣ୍ଟର। ତ ଲିଙ୍ଗରାଜ ଲସି ପାଖକୁ ଆମେ ପଳେଇ ଆସିଛୁ। ସମସ୍ତଙ୍କ ରିଭ୍ୟୁ ତ ଟିକେ ଅଲଗା ଅଲଗା ହେଇକି ଥାଏ, ତ କିଛି ନାହିଁ, ଆମେ ଯିବା, ଗୋଟେ ଗ୍ଲାସ୍ ଲସି ଆଣିବା, କେମିତି କ'ଣ ପ୍ରାଇସ୍ ଅଛି ଆଉ ତାର ଏବେ ଲାଟେଷ୍ଟ ଅପଡେଟ୍ କ'ଣ କେମିତି ଅଛି। ଚାଲନ୍ତୁ, ଗୋଟେ ଲସି ଆଣିକି ଟେଷ୍ଟ କରି ସେୟାର କରିବି ଆପଣଙ୍କ ସହିତ।
ଆଚ୍ଛା, ତ ଏ ବର୍ଷ ଟିକେ ଲିଙ୍ଗରାଜ ଲସିରେ ଟିକେ ନୂଆ ନୂଆ ସବୁ ଜିନିଷ ଦେଖିବାକୁ ମିଳୁଛି, ଯେମିତିକି ଏଠି ଟିକେ ବସିବା ସିଷ୍ଟମ୍ କରିଦେଇଛନ୍ତି, ଯେଉଁଟାକି ପୂର୍ବ ବର୍ଷ ତ ଜମା ବି ନଥିଲା। ତ ଏମିତି ଟିକେ ଭିତରେ ଟିକେ ଡେକୋରେସନ୍ ଏମିତି ସୁନ୍ଦର ସେ ସଜେଇ ଦେଇଛନ୍ତି। ଲସି ସିଜନ୍ ଯେହେତୁ ଚାଲିଛି, ବହୁତ ଭଲ ସ୍କାମ୍ରେ ଅଛନ୍ତି। କିଛି ନାହିଁ, ଖାଲି କ'ଣ ସ୍କାମ୍ ସ୍କାମ୍ କହିବା ହେବ? ଯିବା, ଟେଷ୍ଟ କରିବା, ଆକ୍ଚୁଆଲି ଜାଣିବା ସତ କି ମିଛ ନା। ତ ଏଇ ଯେଉଁ ସାମ୍ନା ପଟ ଗ୍ଲାସ୍, ଯେଉଁ ଡାହାଣ ପଟ ଗୁଡ଼ା ଦେଖୁଛନ୍ତି, ସେଗୁଡ଼ାର ପ୍ରାଇସ୍ ହେଉଛି 80 ଟଙ୍କା, ଆଉ ସେପଟ ସାଇଡ଼୍ର ଗ୍ଲାସ୍ର ପ୍ରାଇସ୍ ଥିଲା 90 ଟଙ୍କା। ତ ଆ ଭିତରେ କ'ଣ ଆପଣଙ୍କୁ ଦୁଇଟା ଗ୍ଲାସ୍ ଭିତରେ ଡିଫରେନ୍ସ ଲାଗୁଛି, ତାହେଲେ ଆପଣମାନେ ଆମକୁ ନିଶ୍ଚୟ ଭାବେ କମେଣ୍ଟ ସେକ୍ସନ୍ ଜଣାଇବେ। ଇଏ ଯେଉଁ ହଣ୍ଡା ଗୁଡ଼ା ଦେଖୁଛନ୍ତି, ଆ ଭିତରେ ଆମର ରାବିଡ଼ି ଅଛି, ସ୍ପେଶାଲ ଲିଙ୍ଗରାଜ ଲସିର ଯେଉଁ ରାବିଡ଼ି। ଇଏ ଆମର ଏବେ ଗୋଟେ ନେଇ ଆସିଲୁ, 90 ଟଙ୍କିଆ ଗୋଟେ ଲସି ଗ୍ଲାସ୍ ନେଇ ଆଇଲୁ। ଦେଖ, ଇଏ ଏଠି ପୁରା ଅଲରେଡ଼ି ଆଗରୁ ରଖିଛନ୍ତି, ପୁରା କାଢ଼ିକି ରଖିଦେଇଛନ୍ତି ଗ୍ଲାସ୍ ଭିତରେ। ଏପଟ ସାଇଡ଼୍ ଡାହାଣ ପଟ ହେଉଛି 80 ଟଙ୍କା, ବାମ ପଟ ଗ୍ଲାସ୍ ଗୁଡ଼ା ହେଉଛି 90 ଟଙ୍କା। ଆଉ ଖାଲି ଭିଡ଼ିଓ ଦେଖିବା ପାଇଁ ଚେରି ଟିକେ, କାଜୁ ଟିକେ ରଖିଛନ୍ତି, କାହିଁକିନା ଗ୍ଲାସ୍ ଭିତରେ ଟିକେ ଟିକେ ଲାଗୁ ଦେଉଛନ୍ତି।
ଆସିଗଲା ଆମର ଏବେ ଲିଙ୍ଗରାଜ ଲସି। ଆଚ୍ଛା, ତ ଏବେ ଆସିଗଲା ଆମର ଲିଙ୍ଗରାଜ ଲସି, ବଡ଼ ଗ୍ଲାସ୍। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ବଡ଼ ଗ୍ଲାସ୍। ସେ ଯେଉଁ ସରୁ ଗ୍ଲାସ୍ଟା ଦେଖିଲେ, ସେଇଟା ହେଉଛି ତାଙ୍କର ଛୋଟ ଗ୍ଲାସ୍ କହିବା କଥା, ଯେଉଁଟାକି ତାର ପ୍ରାଇସ୍ ବୋଧେ 80 ଟଙ୍କା ଥିଲା। ଏଇ ବଡ଼ ଗ୍ଲାସ୍ର ପ୍ରାଇସ୍ 90 ଟଙ୍କା ରଖିଛନ୍ତି। ବହୁତ ରାବିଡ଼ି ତ ଦେଇଛନ୍ତି, ଛେନା ଟିକେ, ଛେନା ତ ନାହିଁ, ଖାଲି ରାବିଡ଼ି, କ'ଣ ଟିକେ ନାକୁ କାଜୁ ଗୋଟେ ଦୁଇଟା, ଅଳ୍ପ ଟିକେ ନଡ଼ିଆ, ନଡ଼ିଆ କୋରା ନା, ଟିକେ କ'ଣ ଚେରି ଦେଇ ଦେଇଛନ୍ତି, କ'ଣ ଇଏ ଦେଇଛନ୍ତି, ରାବିଡ଼ି ଦେଇଛନ୍ତି। ରାବିଡ଼ିର ମାନେ ଆମେ ଖାଇଛୁ ଅଧିକ ଆହୁରି ବହୁତ ସାରା ଜାଗାରେ, ରାବିଡ଼ିର ଟେଷ୍ଟ କ'ଣ ଏଇଭଳିଆ କି? ମାନେ ଦେଖାଯାଉଛି ବି ବହଳିଆ ଭଳିଆ, ଟିକେ ଅଟା ଫଟା ହେଲେ ଯେମିତି ଦେଖାଯାଏନି, ହଁ, ସେଇଭଳିଆ। ହଁ, ତ ପଡ଼ୁଛି ଭେଜାଲ ଟାଇପ୍ ଜିନିଷ ଜଣା ପଡ଼ୁଛି, ଭେଜାଲ ଭଳିଆ। ଆଚ୍ଛା, ତ ଦେଖିବା ଟେଷ୍ଟ କେମିତି ଅଛି। ରାବିଡ଼ି ଅଛି ବୋଲି ଭଲ ଲାଗୁଛି। ହଁ, ଉପରଟା ଭଲ ଲାଗିଲା। ହଁ, ତ ଗୋଳେଇକି ଦେଖିବା। ରାବିଡ଼ି ଦେଇଛନ୍ତି ଯେ ଅଧିକ, କିନ୍ତୁ ରାବିଡ଼ି ଯୋଉ ଲାଗେ ନା ଟେକ୍ସଚର୍, ସେଇଟା ମୋତେ ରାବିଡ଼ି ଭଳିଆ ହିଁ ଲାଗୁନି। ସେ ବହଳିଆ କିଛି ମିଶିଲେ ମୁଁ କହିଦେଉଛି ଅଟା ଭଳିଆ, ମାନେ ଆପଣମାନେ ଗେସ୍ କରିଦିଅନ୍ତୁ ଗୋଟେ। ହଁ, ଠିକ୍ ଅଛି। ମୋତେ ଏତେ ଏକ୍ସପେକ୍ଟେସନ୍ ନଥିଲା, ବାକି ଟ୍ରାଏ କରିବା କେମିତି କ'ଣ ଅଛି। ଆଉ ମିଠା କରିଦେଇଛନ୍ତି ଅଧିକ ନା। ହଁ, ଟେଷ୍ଟଟା ଠିକ୍ଠାକ୍ ଅଛି, ଭଲ ଅଛି, ଖରାପ ତ ନାହିଁ। ଏତେ ଲୋକଙ୍କର ମୁଁ ଶୁଣୁଥିଲି କି ନାହିଁ, ବାଗ ନାହିଁ, ଭଲ ନୁହଁ। ମୋତେ ମିକ୍ସ ମିକ୍ସ ଲାଗୁଛି, ମାନେ ମୋତେ ଓଭର ହାଇପ୍ ବି ଲାଗୁନି କିଛି, ମୋତେ ଟେଷ୍ଟଟା ଠିକ୍ ଲାଗୁଛି। ମେ ବି ମିଠା ପାଇଁ, ମୁଁ କାରଣ ମିଠା ଖାଏ, ମୁଁ ମିଠା ଅଧିକ ଖାଏ, ମେ ବି ମିଠା ପାଇଁ ଅଧିକ ଲାଗୁଛି। ଆ ସହିତ ରାବିଡ଼ି ବି ଭଲ ଠିକ୍ଠାକ୍ ଆଚ୍ଛା କ୍ୱାଣ୍ଟିଟିର ଦେଇଛନ୍ତି। କିନ୍ତୁ ହଁ, ମୋତେ ପ୍ରାଇସ୍ଟା ଟିକେ ଅଧିକ ଲାଗିଲା, କାରଣ 90 ମାନେ 90 ଟଙ୍କା ପାଖାପାଖି, 100 ଟଙ୍କା କହିବାକୁ ଗଲେ ଗ୍ଲାସ୍ର ଦାମ ହେଉଛି 90 ଟଙ୍କା। ୟାଠୁ ଆମେ 50 ଟଙ୍କାରୁ ଭଲ ଭଲ ଲସି ଖାଇଛୁ। ମୋତେ ପ୍ରାଇସ୍ ଅଧିକ ଲାଗିଲା, ବାକି ଟେଷ୍ଟଟା ମୋତେ ଠିକ୍ଠାକ୍ ଲାଗିଲା। ମାନେ କହିବି ଯଦି ରେଟିଂ କଥା, ତାହେଲେ ମୁଁ 7.5 ଦେବି। ମୋତେ ଠିକ୍ଠାକ୍ ଲାଗିଲା। ମୋତେ ହଁ ମିଶା ଲାଗିଲା, କାହିଁକିନା ଯେଉଁ ମିଠା ଠିକ୍ ଅଛି ଯେ, ବଟ୍ ଅଧିକ ମିଠା ହେଇଯାଇଛି, କଥା ହେଉଛି ସେଇଆ। ମୋତେ କିନ୍ତୁ ଦହିର ଫ୍ଲେଭର୍ ସତରେ କିଛି ଆସୁନି, ଦହିର ଫ୍ଲେଭର୍ ଟୋଟାଲି ଆସୁନି, କାହିଁକିନା ଏତେ ପରିମାଣରେ ମିଠା ମିଶିଛି ଖାଲି। ମୁଁ ମିଠା ଖାଏ, କିନ୍ତୁ ଅଧିକ ଟିକେ ଲାଗୁଛି। ଥରେ ନୁହଁ, ଦୁଇଥର ଖଣ୍ଡେ ପିଇ ସାରିଲା ପରେ ମୋତେ ଲାଗୁଛି କି ନାଇଁ, ଅଧିକ ମିଠା ଅଛି।
ବାକି ଯେଉଁ ଗାର୍ନିସିଂ ଏମିତି କିଛି ନାହିଁ, ଖାଲି ଟିକେ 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 ଚେରି ଫେରି ଦେଇ ଦେଇଛନ୍ତି। ଆଗରୁ ତ ଭିଡ଼ ବି ହୁଏ ଏଠି, ଭିଡ଼ ବି ଧୀରେ ଧୀରେ କମିଯାଇଛି ନା, ଭିଡ଼ ବି ଧୀରେ ଧୀରେ କମିଗଲାଣି। ବାକି ପୂର୍ବ ବର୍ଷ ବି ଆସିକି ଖାଇଥିଲୁ, ମୋତେ ଟିକେ ଅନହାଇଜେନିକ୍ ଲାଗିଥିଲା, ସେଥିଲାଗି ଆସିନଥାନ୍ତି। ଖାଲି ଏଇଥରକ ଗୋଟେ ରିଭ୍ୟୁ ଆଣିବା ପାଇଁ ଆପଣମାନଙ୍କ ପାଇଁ ଆମେ ଆଉ ଥରେ ଆସିଲୁ, ଟ୍ରାଏ କଲୁ। ଦେଖ ଭାଇ, ସତ କଥା ହେଲା ଟେଷ୍ଟ ମୋତେ ଠିକ୍ ଠାକ୍ ଲାଗିଲା, କିନ୍ତୁ ପ୍ରାଇସ୍ଟା ଅଧିକ ଲାଗିଲା। ଆଉ ଛୋଟ ଗ୍ଲାସ୍ଟା ଷ୍ଟାର୍ଟିଂ ହେଇଯାଉଛି, ଯେଉଁ ଗ୍ଲାସ୍ଟା ସରୁ ଗ୍ଲାସ୍ଟା ଦେଖିଲେ 80 ଟଙ୍କା କହୁଛନ୍ତି। ପ୍ରାଇସ୍ ଟିକେ ଅଧିକ ଲାଗୁଛି। ବାକି ଆଉ ଏଇଠି ଆଉ ଏଇ ଯେଉଁ ଛୋଟ ଗ୍ଲାସ୍ ଆଉ ବଡ଼ ଗ୍ଲାସ୍ କହିଲେ 80 90 ଟଙ୍କା, ମୋତେ ତା ଭିତରେ ବି ଏତେ ଲାଗୁନି ନା, ଖାଲି ଗୋଟେ ସ୍କାମ୍ କହିଲେ ଚଳେ। ଠିକ୍ ଅଛି, ମୋତେ ଠିକ୍ ଠାକ୍ ଲାଗିଲା। ଯଦି ଚାହିଁବେ ଆପଣ ନିହାତି ଭାବେ ଆସିକି ଥରେ ଟ୍ରାଏ କରିବେ, କିନ୍ତୁ ହଁ, ପ୍ରାଇସ୍ ଟିକେ ଅଧିକ, ଏତିକି ଆଉ ବାସ୍। ଆଚ୍ଛା, ତ ବୋନସ୍ ହେଉଛି ଏଇଟା କି ମୁଁ ଜାଣିନଥିଲି, ମୁଁ ଏବେ ଜାଣିଲି କି ଯଦି ଚାହିଁବେ ତ ସରିଗଲାଣି ତ ରାବିଡ଼ି ଆଉ ଥରେ ପଛରେ ଆଣିପାରିବେ, କାହିଁକି ନା ରାବିଡ଼ି ତ ଝୋଲ ମିଶେଇକି ଦେଉଛନ୍ତି, ମିକ୍ସ କରିଦେଉଛନ୍ତି। ରାବିଡ଼ି ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ସତ କଥା, ହଁ, ଭଲ ରାବିଡ଼ି ଦେଇଥାନ୍ତେ 90 ଟଙ୍କା ଜଣା ପଡ଼ିଥାନ୍ତା। ଠିକ୍ ଅଛି, ଯଦି ଆସିବେ, ଯଦି ଚାହିଁବେ ତ ଥରେ ଆସିକି ଟ୍ରାଏ ବି କରିପାରିବେ। ତ ଆମେ ଚାଲୁ ରାବିଡ଼ି ଶେଷ କରିବୁ। ବାକି ଆଉ କେଉଁଠି ଭଲ ଭଲ ଲସି ସେଣ୍ଟର ଅଛି ଭୁବନେଶ୍ୱରରେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଲାଷ୍ଟରେ ମୁଁ ଏତିକି କହିବାକୁ ଚାହିଁବି ଯେ ଆଗ ଅପେକ୍ଷା ବହୁତ ପୁରା ମେଣ୍ଟେନ୍ ଫେଣ୍ଟେନ୍ କରି ରଖିଛନ୍ତି, ହାଇଜେନିକ୍ ବି ଟିକେ ମେଣ୍ଟେନ୍ କରୁଛନ୍ତି, ପୁରା ସଫାସୁତୁରା କରିଦେଇଛନ୍ତି। ତ ଯଦି ମିଠା ଆପଣ ଖାଉଛନ୍ତି ଅଧିକ ଟିକେ, ତ ଆପଣଙ୍କ ପାଇଁ ତ ଠିକ୍ ରହିବ, ମାନେ ଏକା ଖାଇବେ ସଫିସିଏଣ୍ଟ ରହିବ ଆପଣଙ୍କ ପାଇଁ। ମୁଁ ତ ମିଠା ଖାଏ, କିନ୍ତୁ ମୋତେ ଟିକେ ଅଧିକ ଲାଗିଲା। ତ ସେଇ ଅନୁସାରେ ଯଦି ମିଠା ଟିକେ କମ୍ ଖାଉଛନ୍ତି, 2 ଜଣଙ୍କ ପାଇଁ ଆପଣଙ୍କ ପାଇଁ ପୁରା ସଫିସିଏଣ୍ଟ ରହିବ, ହେଉଛି କଥା। ବାକି ଆମେ ଆଉ ଅଲଗା କେଉଁଠି ବେଷ୍ଟ ଲସି ସେଣ୍ଟର ଅଛି ଭୁବନେଶ୍ୱରରେ, ଆପଣ କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚୟ ଜଣାନ୍ତୁ, ଆମେ ନିହାତି ଭାବେ ତାକୁ ଯାଇକି ଏକ୍ସପ୍ଲୋର କରିବୁ। ତ ଆଜି ପାଇଁ ଏତିକି, ପୁଣି ଆଉ ଗୋଟେ ନେଇ ଆସିବି ଆପଣଙ୍କ ପାଖକୁ ଲସି ସିରିଜର ଆଉ ଗୋଟେ ନୂଆ ଏପିସୋଡ଼ରେ ଦେଖାହେବା। ରହୁଛି, ଜୟ ଜଗନ୍ନାଥ।